କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କୁ ଅପମାନଜନକ ମନ୍ତବ୍ୟ ଦେବା ସହିତ ଅପମାନ କରିଥିଲେ, ଯାହାକୁ ପ୍ରତିବାଦ କରି ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ତାଳଚେର ହାଟତୋଟାଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଜେପି ହାଏ ହାଏ, ଅମିତ ଶାହା ମୁର୍ଦାବାଦ ନାରାବାଜି ଦେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଅଖିଳ ଭାରତ ସଂଘ ସମ୍ପାଦିକା ସସ୍ମିତା ବେହେରା, ପୂର୍ବତନ ନଗରପାଳ କେଶବ ଭୂତିଆ, ଅଲ୍ ଇଣ୍ଡିଆ ପରିସଂଘ ସଭାନେତ୍ରୀ ଏଲ୍ ମାଣିକ୍ୟ ପ୍ରଭା, ବଜରଙ୍ଗ ଅଗ୍ରୱାଲ, ପ୍ରଫୁଲ୍ଲ ନାୟକ, ପ୍ରଶାନ୍ତ ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।